ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଏପ୍ରିଲ 17 ପିପିଲି ମାଟି ଦେଖିବା ପାଇଁ ଯାଉଛି ପ୍ରଥମ ଉପନିର୍ବାଚନ। ଏଠାରେ ଢେର କିଛି ଦିନ ହେବ ଶାସନ କରି ଆସୁଛି ବିଜୁ ଜନତା ଦଳ, କିନ୍ତୁ ଦିବଙ୍ଗତ ନେତା ବା ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ବର୍ତ୍ତମାନ ଚର୍ଚ୍ଚାରେ ପିପିଲି ଆସନ। ପିପିଲି ଆସନରେ ଯଦି ଲଢ଼େଇ କାହା କାହା ମଧ୍ୟରେ ହେବ କୁହାଯାଏ, ତେବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହେବ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। କିନ୍ତୁ 17 ଏପ୍ରିଲକୁ ଭେଟିବା ପାଇଁ ହେଲେ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି ଯେ ଟିକେଟ୍ ମିଳିବ କାହାକୁ, ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିବ କାହାକୁ, ଏ ଦାବିଦାର, ଏ ଟିକେଟ୍ର ଦାବିଦାର କିଏ ହେଇପାରନ୍ତି, ଏ ପ୍ରସଙ୍ଗ ନେଇ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ସେଠାରେ ଯାହା ଆମେ ମତ ପାଇଲୁ, ରିକୁ ଭାଇ ଟିକେଟ୍ ନେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରିକୁ ଭାଇଙ୍କୁ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ଆମେ ଏଇଥିପାଇଁ କହିପାରିବା ଯେ ଉପନିର୍ବାଚନ, ସରପଞ୍ଚର ଯେଉଁ ଉପନିର୍ବାଚନ ହେଇଥିଲା ନୂଆଗାଁ ଶାସନରେ, ସେଥିରେ ବିଜେପିର ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ମୋ ସହିତ ସିଧାସଳଖ ପିକୁ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 6 ଓଡ଼ିଆକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ପିପିଲି ମାଟି ପ୍ରଥମ ଥର ପାଇଁ ଉପନିର୍ବାଚନକୁ ଭେଟିବା ପାଇଁ ଯାଉଛି, ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ ଯେ କରୋନା କଟକଣା ଭିତରେ ଏ ଗୋଟେ ନିର୍ବାଚନ ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ପୂର୍ବରୁ ମଧ୍ୟ ଆପଣ ଏଇ ଯେଉଁ ଦୁଇ ମହାରଥୀ ଅଛନ୍ତି ସେଠି, ତାଙ୍କୁ ମଧ୍ୟ ଆପଣ ସିଧାସଳଖ ସାମ୍ନାସାମ୍ନି ହେଇଛନ୍ତି। ଏବେ ପୁଣି ଗୋଟିଏ ଜିନିଷ ତାଙ୍କ ସପୋର୍ଟରେ ଆଡ଼୍ ହେଇଛି ଯେ ତାଙ୍କୁ ସିମ୍ପାଥି ଭୋଟ ମିଳିବ। ଏ ତିନୋଟିକୁ ଆପଣ କିଭଳି ଭାବରେ ସାମ୍ନା କରିବେ ପୁଣି ଥରେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ସଭାପତି ହିସାବରେ ସଂଗଠନକୁ ମଜବୁତ କରିବା ଆମର ହେଉଛି କାର୍ଯ୍ୟ। ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୁ ସମର୍ଥନ ମିଳିଥିଲା ଏବଂ 73,000 ଭୋଟ ଭାରତୀୟ ଜନତା ପାର୍ଟି ପାଇବାକୁ ସମର୍ଥ ହୋଇଥିଲା। କିନ୍ତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଗତ 35 ବର୍ଷ ଭିତରେ ଯେଉଁଭଳିଆ ଅରାଜକତା ଚାଲିଛି, ଯେଉଁଭଳିଆ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ସମାପ୍ତ କରିବା ପାଇଁ ଡେଲାଙ୍ଗ ପିପିଲ ଜନସାଧାରଣ 19 ନିର୍ବାଚନରେ ସାଧାରଣ ନିର୍ବାଚନ ମନ ବଳେଇଥିଲେ। କିନ୍ତୁ ସେଠି ଯିଏ ଦୁଇ ଜଣ ଯାକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀ, ସେ ଦୁଇ ଜଣ ଯାକ ଶେଷ ମୁହୂର୍ତ୍ତରେ କଂଗ୍ରେସ ଟିକେଟ୍ ଫେରେଇ ଯୁଧିଷ୍ଠିର ସାମନ୍ତରାୟ ମହାରଥୀଙ୍କ ସାଙ୍ଗରେ ମିଶିଗଲେ, ଯାହାଦ୍ୱାରା କି ଆମେ 15,500 ଭୋଟ ବ୍ୟବଧାନରେ ହାରିଥିଲୁ। କିନ୍ତୁ ଆଜି ଯେଉଁ ଉପନିର୍ବାଚନ ଆସିଲା, ଏ ଉପନିର୍ବାଚନରେ ଆପଣ ଅନୁଭବ କରିଥିବେ, ବିଗତ ଦିନରେ କିଛି ଦିନ ପୂର୍ବରୁ ନୂଆ ଶାସନ ଗ୍ରାମ ପଞ୍ଚାୟତ ଗୋଟେ ଉପନିର୍ବାଚନ ହେଇଥିଲା। ନୂଆ ଶାସନ ଗ୍ରାମ ପଞ୍ଚାୟତରେ ଯେଉଁ ଉପନିର୍ବାଚନ ହେଇଥିଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ 24 ତାରିଖର ପୂର୍ବ 23 ତାରିଖ ଦିନ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଠି ନୂଆ ଶାସନ ପଞ୍ଚାୟତର ପାଖ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ କରି 68 କୋଟି ଟଙ୍କାର ପ୍ରକଳ୍ପ ବାଣ୍ଟିଥିଲେ ଏବଂ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ନୋମିନି ଇଏ ଯେଉଁ ତାଙ୍କର ଏମ୍ଏଲ୍ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯାଇ କିଭଳି ଭାବରେ ନୂଆ ଶାସନ ପଞ୍ଚାୟତର ହାତୀ ହେବେ ଯୋଜନା କରିଥିଲେ। କିନ୍ତୁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଡେଲାଙ୍ଗ ପିପିଲିରେ ପରିବର୍ତ୍ତନ ହେବ ଏବଂ ଡେଲାଙ୍ଗ ପିପିଲିକି ଯେଉଁ 35 ବର୍ଷ କାଳ ଅରାଜକତାଟା ଆରମ୍ଭ କରି ଗରିବ ନିରୀହ ଲୋକମାନେ ଯେଉଁଭଳି ଭାବରେ ନିଷ୍ପେଷିତ ହୋଇକି ଅଛନ୍ତି, ସେଥିରୁ ମୁକ୍ତି ପାଇବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ ଜନକଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱକୁ, ବିଜେପିର ନେତୃତ୍ୱକୁ ଭରସା କରିଛନ୍ତି। ତେଣୁ ସେ ଆଧାରରେ ଜନସାଧାରଣ ମନ ବଳେଇ ନେଇଛନ୍ତି, ନିଷ୍ପତ୍ତି କରିନେଇଛନ୍ତି ଯେ 17 ତାରିଖ ଦିନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟା ଭୋଟରେ ଜୟଯୁକ୍ତ କରାଇବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦୀର୍ଘ 35 ବର୍ଷ ଭିତରେ କ'ଣ କରିପାରିଲାନି ଶାସକ ଦଳ ଯେ ଆପଣ ବିଧାୟକ ହେଲେ କରିବେ, ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କ ଦୁଆର ଦୁଆରକୁ ଯିବେ?
ଦେଖନ୍ତୁ, ଆପଣ ଗ୍ରାଉଣ୍ଡ ଜିରୋରେ ପିପିଲିରେ ବୁଲିଥିବେ, ଅନୁଭବ କରିଥିବେ, ପିପିଲି ଆଜି ପ୍ରସିଦ୍ଧ କ'ଣ ପାଇଁ? ପିପିଲି ଆଜି ପ୍ରସିଦ୍ଧ ହେଉଛି ଚାନ୍ଦୁଆ ପାଇଁ, ଆଜି ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଆପଣ ଦେଖନ୍ତୁ, ଚାନ୍ଦୁଆ କାରିଗରମାନେ ଆଜି ଯେଉଁ ଅକଥନୀୟ ଅବସ୍ଥା, ସେମାନେ ଯାଇ ବାଲି ସିମେଣ୍ଟ କାମ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ବୃତ୍ତି ତାକୁ ସେ ହରାଇବାକୁ ବସିଲେଣି। ପ୍ରଦୀପ ମହାରଥୀଙ୍କି ପିପିଲି ଡେଲାଙ୍ଗର ଜନସାଧାରଣ ଲଗାତାର ଭାବରେ ସପ୍ତମ ଥର ପାଇଁ ସେଠି ବିଧାୟକ କଲେ। ସେ ବହୁତ ବାର ମନ୍ତ୍ରୀ ରହିଛନ୍ତି ଓଡ଼ିଶାରେ, 22 ବର୍ଷ ତାଙ୍କ ସରକାର।
ଆପଣ ଦେଖନ୍ତୁ, ଚାନ୍ଦୁଆ ଶିଳ୍ପ ପାଇଁ ପିପିଲି ଅଞ୍ଚଳ ଯେଉଁଥିପାଇଁ ପ୍ରସିଦ୍ଧ ଏବଂ ପିପିଲି ଅଞ୍ଚଳର ଗରିବ ଭାଇ ଭଉଣୀମାନେ ଯାହା ଉପରେ ନିର୍ଭର କରିକିରି ରୋଜଗାର କରି ଚଳୁଥିଲେ, ସେ ଆଜି ଲୋପ ହେବାକୁ ବସିଛି। କିନ୍ତୁ ସେଠି ଦେଖନ୍ତୁ, ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଚାନ୍ଦୁଆ ହବ୍ ପାଇଁ ଇକୋ ଟୁରିଜିମ୍ ସେଣ୍ଟର କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ଘର ଯେଉଁ ଅବସ୍ଥାରେ ପଡ଼ିଛି, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରାଯାଇଛି। ପିପିଲି ଟାଉନରେ ଗୋଟେ ବସ୍ ଷ୍ଟାଣ୍ଡର ସୁବିଧା ନାହିଁ। ପିପିଲି ଟାଉନରେ ଚାନ୍ଦୁଆ ଯେଉଁ ଦୋକାନ ରହିଛି, ସାରା ବିଶ୍ୱରୁ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି, କିନ୍ତୁ ଆପଣ ଦେଖନ୍ତୁ ପିପିଲି ଟାଉନ ଭିତରେ ଗୋଟେ ଶୌଚାଳୟର ବ୍ୟବସ୍ଥା ନାହିଁ। ପିପିଲି ଟାଉନ ହସ୍ପିଟାଲ କଥା କହିଲେ ନ ସରେ। ରାଜଧାନୀରେ ବର୍ଷା ହେଲେ ପାଣି ଯଦି ପ୍ରଥମ କେଉଁଠି ଗଡ଼େ ଓଡ଼ିଶାର ରାଜଧାନୀ, ତାହେଲେ ସେ ପିପିଲି ନିର୍ବାଚନରେ ପାଣି ଗଡ଼ିକି ପହଞ୍ଚେ। ଆପଣ ସେଠି ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ଯଦି ଗୋଟେ ସାଧାରଣ ଲୋକଟିଏ ଯଦି ତାର ଟିକିଏ କ'ଣ ହେଇଛି, ତାହେଲେ ତାକୁ ଭୁବନେଶ୍ୱର ଆସିବାକୁ ପଡ଼ୁଛି। ମେଡ଼ିକାଲ ଡାକ୍ତର ତ ନାହାନ୍ତି, କୌଣସି ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ଏବଂ ଯେତେ ପ୍ରୋଜେକ୍ଟ ରହିଛି ଆପଣ ଡେଲାଙ୍ଗରେ ଦେଖନ୍ତୁ, ଡେଲାଙ୍ଗ ଅଞ୍ଚଳ ଗାନ୍ଧୀ ଆସିଥିଲେ ବେର ବୋଇକି, ଗାନ୍ଧୀ ପୀଠ ଆଜି କେଉଁ ଭଳିଆ ପଡ଼ିଛି। ଡେଲାଙ୍ଗ ଆଜି ପ୍ରସିଦ୍ଧ ହେଉଛି ବିଶ୍ୱନାଥ ମୁଣ୍ଡିଆ ପାଇଁ, ତାର ବ୍ୟବସ୍ଥା କିଛି ନାହିଁ। ଡେଲାଙ୍ଗ ଅଞ୍ଚଳରେ ଏବେ ବି ପଞ୍ଚାୟତ ଅଛି ଯେଉଁଠି ଆପଣ ଗଲେ ଧାନକେରା ଅଭୟମୁଖୀ ପଞ୍ଚାୟତ, ଶ୍ରୀପସ୍ତମପୁର ପଞ୍ଚାୟତ, ଆପଣ ଭଲ ପାଣି ମୁନ୍ଦେ ପିଇବାକୁ ପାଇବେ ନାହିଁ। ଲୋକ ଡହ ଡହ ହେଉଛନ୍ତି ଭଲ ପାଣି ମୁନ୍ଦେ ପିଇବା ପାଇଁ। ଏମିତି କହିଲେ ବହୁତ କଥା ଅଛି ଯେଉଁ ହିସାବରେ ଆଜି ଆମ ଅଞ୍ଚଳ ପଛକୁ ପଳେଇଛି। ଏଇ ଦୁଇ ଜଣଙ୍କର ନେତୃତ୍ୱରେ 35 ବର୍ଷ କାଳ ଏ ଯେଉଁ ଅରାଜକତା ଚାଲିଲା, ଆମ ଅଞ୍ଚଳ ବର୍ତ୍ତମାନ ପଛରେ ଅଛି। ନିଶ୍ଚିତ ଭାବରେ ଲୋକ ନିଷ୍ପତ୍ତି ନେଇଛନ୍ତି ଡେଲାଙ୍ଗପୀଠ ଜନସାଧାରଣ, ଭାରତୀୟ ଜନତା ପାର୍ଟି ଏଠି ଆସିଲେ ସୁଶାସନ ମିଳିବ ଏବଂ ଗରିବ ଲୋକଙ୍କର ଯେଉଁ ହକ୍ ଅଛି ହକ୍ ପାଇବେ ଏବଂ ଗରିବ ଲୋକଙ୍କର ଏଇ ଯେଉଁ ସୁବିଧା ସୁଯୋଗ ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ।
ଏତେ ମାଳ ମାଳ ସମସ୍ୟା ଭିତରେ ପିପିଲିବାସୀ ବସବାସ କରୁଛନ୍ତି, ତେବେ କାହିଁକି 20 ବର୍ଷ ହେଲାଣି, 35 ବର୍ଷ ହେଲାଣି ଶାସନ ପରିବର୍ତ୍ତନ କରୁନାହାନ୍ତି?
ଦେଖନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଆପଣ ଅନୁଭବ କରିଥିବେ, ଗୋଟେ ଅଶାନ୍ତକର ପରିବେଶ ଆରମ୍ଭ ହେଲା 85 ମସିହାରୁ, 85ରୁ ଗୋଟେ ଅଶାନ୍ତକର ପରିବେଶ ଆରମ୍ଭ ହେଲା ଡେଲାଙ୍ଗ ପିପିଲି ଅଞ୍ଚଳରେ। ଏବେ ବି ସୁଦ୍ଧା ଆପଣ ଦେଖିବେ 21 ପରିବାରଙ୍କର ମୁଣ୍ଡ ଯାଇଛି, 21ଟା ସ୍ତ୍ରୀ ଦେଖିବେ ବିଧବା ହୋଇ ପଡ଼ିଛନ୍ତି, କେଉଁ ମା ତା ପୁଅକୁ ହରେଇଛି। ପିପିଲି ଅଞ୍ଚଳକୁ ଯେଉଁଭଳି ଭାବରେ ପଛକୁ ନେଇଗଲେ ଦୁଇ ଜଣ ରାଜନୈତିକ ଲୋକ, ତେଣୁ ଅଞ୍ଚଳ ପୁରା ପଛକୁ ପଳେଇଛି, ଲୋକ ଭୟର ବାତାବରଣ ଭିତରେ ରହିଲେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକ ତାଙ୍କ ଠିକ୍ କଥାକୁ ହକରେ କହିପାରନ୍ତିନି ୟାଙ୍କ ଦୁଇ ଜଣଙ୍କର ଦୌରାତ୍ମ୍ୟ ଏବଂ ଗୁଣ୍ଡାରାଜ ଯୋଗୁଁ। ତେଣୁ ସୁଯୋଗ ଆସି ପହଞ୍ଚିଲା ପରେ ଜନସାଧାରଣ ନିଷ୍ପତ୍ତି ନେଲେ ଆଗାମୀ 2019ରେ ପରିବର୍ତ୍ତନ କରୁଥିଲା ବେଳେ ଇଏ ଦୁଇ ଜଣ ଯାକ ଚତୁରତା କରି 19ରେ ଜିତି ଯାଇଛନ୍ତି ଏବଂ ଏ କଥାକୁ ଜନସାଧାରଣ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆସିଲେ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ, ପ୍ରଗତି ହେବ, ସେ କଥାକୁ ନିଷ୍ପତ୍ତି କରି ନେଇଛନ୍ତି।
ପଟ୍ଟନାୟକ, ଆପଣଙ୍କୁ ଟିକେଟ୍ ମିଳିବ ଏ ନିର୍ବାଚନ ଲଢ଼ିବା ପାଇଁ?
ଦେଖନ୍ତୁ, ଟିକେଟ୍ ତ ନିଶ୍ଚିତ ଭାବରେ ସେଇଟା ତ ଆମର ଯେହେତୁ ନ୍ୟାସନାଲ୍ ପାର୍ଟି, ପାର୍ଟିର ସେଣ୍ଟ୍ରାଲ କମିଟି ତା ନିଷ୍ପତ୍ତି ନେବ। କିନ୍ତୁ 2019ରେ ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ କରି ପ୍ରାର୍ଥୀ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ସମ୍ମାନ ଜଣାଇ ଏବଂ ଲୋକଙ୍କର ସମର୍ଥନ ମିଳି 73,000 ଭୋଟ ଆମେ ସେଠି ପାଇଥିଲୁ। ଏବଂ ମୁଁ ପୁରୀ ଜିଲ୍ଲାର ସଭାପତି ହିସାବରେ ପୁରୀ ଜିଲ୍ଲାର ସଂଗଠନ ମଜବୁତ କରିବା ସହିତ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳ ଜିଲ୍ଲା ସଭାପତି, ନିର୍ବାଚନ ମଣ୍ଡଳର ନେତା, ମୁଁ 2019 ମସିହାରେ ଏଠି ପ୍ରାର୍ଥୀ ଥିଲି। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ, ଗରିବ ଲୋକଙ୍କ ସୁଖ ଦୁଃଖରେ ହକ୍ ପାଇଁ ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ କାମ କରୁଛି। ନିର୍ବାଚନରେ 19ରେ ହାରିଲା ପରଠୁ ଆମେ ଜନସାଧାରଣ ସହିତ ଅଛି, କାମ କରି ଚାଲିଛୁ। ତେଣୁ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି 2019ରେ ମୋତେ ବିଶ୍ୱାସ କରି ପ୍ରାର୍ଥୀ କରିଥିଲା, ଆଶା ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନ ମୁଁ ପ୍ରାର୍ଥୀ କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖିଛୁ ବାରମ୍ବାର ଆପଣ ପରିବର୍ତ୍ତନ କରିଛନ୍ତି। କ'ଣ ପରିବର୍ତ୍ତନ କରିଛନ୍ତି ନା ଦଳ ପରିବର୍ତ୍ତନ କରିଛନ୍ତି, ମତ ପରିବର୍ତ୍ତନ କରିଛନ୍ତି। ଆମେ କହିପାରିବା ଯେ ଆପଣ ଛାତ୍ର ରାଜନେତା ଥିଲେ, ଛାତ୍ର ବେଳରେ ବି ଆପଣ ନେତା ଆରମ୍ଭ କରୁଥିଲେ। ଯେତେବେଳେ ନେତାରେ ଲୋକ ବିଶ୍ୱାସ କରୁନଥିଲେ, ସେତେବେଳେ ନେତୃତ୍ୱରେ ବିଶ୍ୱାସ କରୁଥିଲେ। କାରଣ ଛାତ୍ର ସମାଜରେ ଗୋଟେ ନେତାଟିଏ, ଛାତ୍ର ସମାଜ ବା ଛାତ୍ର ମାନେ ରାଜନେତାଟିଏ ସେ କ'ଣ ବା କରିପାରିବ? ଯେତେବେଳେ ଆମେ ଦେଖିଲୁ ଯେ କଂଗ୍ରେସରୁ ଆପଣ ଟିକେଟ୍ ନେଇ ସରପଞ୍ଚଟିଏ ହେଲେ, ସମିତି ସଭ୍ୟ ହେଲେ, ବିଡିସି ହେଇ ଆପଣ ବ୍ଲକ ଚେୟାରମ୍ୟାନ୍ ହେଲେ ଏବଂ ସେଇ କଂଗ୍ରେସ ଦଳରୁ ଟିକେଟ୍ ନେଇ ଆପଣ ଜିଲ୍ଲା ପରିଷଦ ମଧ୍ୟ ହେଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ବିଧାୟକ ପ୍ରାର୍ଥୀ ପାଇଁ ଆଶା ପ୍ରକଟ କଲେ।
ଦଳ ତରଫରୁ ଆପଣଙ୍କୁ ଟିକେଟ୍ ମିଳିଲାନି, ଆପଣ ଦଳ ଛାଡ଼ିଲେ, ସ୍ୱାଧୀନରେ ଛିଡ଼ା ହେଲେ, 18,000 ଭୋଟ ପାଇଥିଲେ। ଏବଂ ଯେତେବେଳେ ଆପଣ କହୁଛନ୍ତି ମୁଣ୍ଡ ଗଡ଼ୁଥିଲା ପିପିଲିରେ, ସେ ସମୟରେ ଆପଣ 18,000 ଭୋଟ ପାଇଲେ ଏବଂ ତାପରେ ଆପଣ ବିଜୁ ଜନତା ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ଆଶାନୁରୂପକ ସଫଳତା ପାଇଲେ। ଯଦି ଏଥର ଆପଣଙ୍କୁ ଟିକେଟ୍ ନ ମିଳେ, ଆପଣ ଦଳ ଛାଡ଼ିଦେବେ? ଆପଣ ସ୍ୱାଧୀନ ଛିଡ଼ା ହେବେ?
ଦେଖନ୍ତୁ, ଯେଉଁ କଥାଟି ପ୍ରଥମ କହିଲେ, ଦଳ ପରିବର୍ତ୍ତନ ଆମେ କେବେ ଏପଟ ସେପଟ ଦଳ କରିନୁ। ମୋ ରାଜନୀତି ଜୀବନରୁ ଆମେ କଂଗ୍ରେସ ଦଳରେ କାମ କରି ଆସୁଥିଲୁ। ଛାତ୍ର ଜୀବନରେ ଛାତ୍ର କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲୁ ଏବଂ ଆପଣ ଯେତେବେଳେ ମୁଁ ସରପଞ୍ଚ ହେଲି 97 ମସିହାରେ, ସେତେବେଳେ କୌଣସି ଦଳ ମୋତେ ପ୍ରାର୍ଥୀ କରନ୍ତୁ, ମୁଁ ସ୍ୱାଧୀନ ଭାବରେ ସରପଞ୍ଚ ହେଇଥିଲି। ଏବଂ କାଳକ୍ରମେ ଯେହେତୁ ଆମେ କଂଗ୍ରେସ ପରିବାର ଥିଲୁ, କଂଗ୍ରେସ ଦଳ ପାଇଁ କାମ କରୁଥିଲୁ, ବ୍ଲକ ଚେୟାରମ୍ୟାନ୍ ହେଇଥିଲୁ, ଜିଲ୍ଲା ପରିଷଦ ମେମ୍ବର ଏବଂ କଂଗ୍ରେସ ଦଳ ଟିକେଟରେ ଲଢ଼ିଥିଲୁ। କିନ୍ତୁ କଂଗ୍ରେସର 2014 ମସିହାରେ ଯେଉଁ ଅବସ୍ଥା ଥିଲା, ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ମୁଁ 2007ରୁ 12 ପର୍ଯ୍ୟନ୍ତ ପିପିଲି ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ 2012ରେ ମୋ ହୋମ୍ ଜୋନ୍ ଛାଡ଼ି ମୁଁ ଅଲଗା ଜୋନ୍ରେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଲି କଂଗ୍ରେସ ଦଳରୁ। ଏବଂ ପିପିଲି ବିଧାନସଭାରେ 6ଟି ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍, ସବୁ ଜୋନ୍ରେ ବିଜୁ ଜନତା ଦଳ 3-4 ହଜାର 2 ହଜାର ଉର୍ଦ୍ଧ୍ୱ ଭୋଟରେ ଜିତିଥିଲା ବେଳେ ଗୋଟିଏ ଜୋନ୍ 23 ନମ୍ବର ଜୋନ୍, ଯେଉଁଠୁ କଂଗ୍ରେସ ଦଳର ପ୍ରାର୍ଥୀ ସେ ଜୋନ୍ର ଜନସାଧାରଣ ମୋତେ ଆଶୀର୍ବାଦ କରିଥିଲେ, ମୁଁ ହଜାରରୁ ଉର୍ଦ୍ଧ୍ୱ ଭୋଟରେ ସେଠୁ ଜୟଯୁକ୍ତ ହୋଇ 2000 ମାସରେ 2012 ମସିହାରେ ଜିଲ୍ଲା ପରିଷଦ ହୋଇଥିଲି। କିନ୍ତୁ ଯେଉଁ ସ୍ୱାଧୀନ 14ରେ ଜନସାଧାରଣ ଚାହୁଁଥିଲେ ଜଣେ ଯୁବ ନେତୃତ୍ୱ, ଜଣେ ୟଙ୍ଗ ନେତୃତ୍ୱକୁ ପ୍ରାର୍ଥୀ କଂଗ୍ରେସ କରାଯାଉ, ସେଥିପାଇଁ ଆମେ କଂଗ୍ରେସ ଦଳର ପ୍ରାର୍ଥୀ ପାଇଁ ଲାଗିଥିଲୁ। କିନ୍ତୁ କଂଗ୍ରେସ ଦଳ 2014 ମସିହାରେ ଆମକୁ ପ୍ରାର୍ଥୀ ନକରି ସେଇ ଯୁଧିଷ୍ଠିର ସାମନ୍ତରାୟଙ୍କୁ ପ୍ରାର୍ଥୀ କଲା। ତେଣୁ ଜନସାଧାରଣ ଯେହେତୁ ମୋ ସାଙ୍ଗରେ ଥିଲେ, ଆମେ ସ୍ୱାଧୀନ ଭାବରେ ଏଇ ଦୁଇ ଜଣ ଯୁଧିଷ୍ଠିର ସାମନ୍ତରାୟ ଆଉ ପ୍ରଦୀପ ମହାନ୍ତି ଯେଉଁ ଅରାଜକତା ସୃଷ୍ଟି କରୁଥିଲେ, ଯେଉଁ ଲୋକଙ୍କୁ ଭୟଭୀତ କରୁଥିଲେ, ତାକୁ କାଉଣ୍ଟର ଦେବା ପାଇଁ ଆମେ
ସେ ଭୟଭୀତ ଏବେ ପିପିଲି ଜନସାଧାରଣଙ୍କ ଭିତରେ ଅଛି ନା ସେ କମିଗଲାଣି, ସେ ଆଉ ନାହିଁ?
ପିପିଲି ଜନସାଧାରଣ ଭୟଭୀତ ଥିଲେ 73,000 ଭୋଟ ଆମକୁ ଆସିନଥାନ୍ତା। ସେ ଭୟର ସମାପ୍ତି ଘଟିଛି। 2014 ମସିହାରେ ଆମେ ଦୁଇ ଜଣଙ୍କୁ କାଉଣ୍ଟର କଲୁ। ପ୍ରଦୀପ ମହାରଥୀ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, କଂଗ୍ରେସରୁ ଯୁଧିଷ୍ଠିର ସାମନ୍ତରାୟ ପ୍ରାର୍ଥୀ ଥିଲେ। ସିଏ ଯେଉଁ କହୁଥିଲେ ଆମ ଦୁଇ ଜଣ ଛଡ଼ା ଏଠି କେହି ପ୍ରାର୍ଥୀ ହେବେନି, ଆମେ ତାକୁ କାଉଣ୍ଟର ଦେଇ କରିକିରି ଆମେ ପ୍ରାର୍ଥୀ ହେଇଥିଲୁ ଏବଂ 18,000 ଭୋଟ ଆମକୁ ସମର୍ଥନ ମିଳିଥିଲା। ଆମେ ନିଶ୍ଚିତ ଭାବରେ ସେ 18,000 ଭୋଟକୁ ପ୍ରାର୍ଥୀ କରି ଲୋକଙ୍କ
ପ୍ରଦୀପ ମହାରଥୀ ବି କହୁଥିଲେ ଯେ ପିପିଲିରେ ଦୁଇଟା ଦୋକାନ, ଗୋଟେ ହେଉଛି କଂଗ୍ରେସର, ଗୋଟେ ହେଉଛି ବିଜେଡ଼ିର। ପୁଣି ଆପଣ କେମିତି ଆଉ ଗୋଟେ ଦୋକାନ ପକେଇବେ ବୋଲି ଭାବୁଛନ୍ତି? ଗ୍ରାହକ ଆସିବେ ଆପଣଙ୍କ ଦୋକାନକୁ?
ଆଜ୍ଞା, ସେ କଥାକୁ ଆପଣ ମନେ ପକାନ୍ତୁ। ଦୁଇଟି ଦୋକାନ ଯେଉଁ ଥିଲା କହୁଥିଲେ ସେ ଦୁଇଟି ଦୋକାନ ଆଉ ଦୋକାନ ନାହିଁ। କିନ୍ତୁ ଆପଣ ଦେଖିଛନ୍ତି 2019 ମସିହାରେ ସାଧାରଣ ନିର୍ବାଚନ ଜଷ୍ଟ ପୂର୍ବରୁ ଦୁଇଟାକ ଦୋକାନ ମିଶିକିରି ଗୋଟେ ହେଇଗଲା। ତେଣୁ ଅଟୋମେଟିକ୍ ଆପଣ ଅନୁଭବ କରିଥିବେ। ତାହେଲେ ଡେଲାଙ୍ଗ ପିପିଲି ନିର୍ବାଚନ ବେଳେ 19ରେ ଯେତେବେଳେ ନିର୍ବାଚନ ବେଳୁ ସିଏ 88,000 ଭୋଟ ପାଇଲା ବେଳକୁ ଆମେ ପାଇଥିଲୁ 73,000 ଭୋଟ। ନିଶ୍ଚିତ ଭାବରେ ଦୁଇଟି ଦୋକାନ ଆସିଲା। ସିଏ ଦୁଇଟି ଦୋକାନ 35 ବର୍ଷ କାଳ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଦୋକାନ କନସେପ୍ଟ ବ୍ୟବସାୟ ହିସାବରେ ଯେଉଁଭଳି ଭାବରେ ଉଭୟ ଜନସାଧାରଣଙ୍କୁ ଲଗେଇ ଦୁଇ ଜଣ ଯାକ ଫାଇଦା ନେଉଥିଲେ, ତାର ପରିସମାପ୍ତି ଜାଣିପାରି 19ରେ ଦୁଇ ଜଣ ଯାକ ଏକାଠି ହେଇଗଲେ। କିନ୍ତୁ ଆମର ଦୋକାନ କନସେପ୍ଟ ନୁହଁ, ଆମର ଏଇଟା ମହଲ, ପୁରା ଜନସାଧାରଣ ଆସିବେ, ଯାହାର ଯାହା ଚଏସ୍ ତାକୁ ସହଯୋଗ କରାଯିବ।
ଠିକ୍ ଅଛି ଯେ 2014ରେ ବିଜେପି ଯେତିକି ସଫଳତା ପାଇନଥିଲା, 2019ରେ ସେତିକି ସଫଳତା ପାଇଲା। ଆପଣଙ୍କୁ ଲାଗୁଛି କାହାର ଭୋଟ ସବୁ ଆପଣଙ୍କୁ ପଳେଇ ଆସିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶକୁ ଆଗେଇ ନେବା ପାଇଁ ଯୋଜନା ଏବଂ ତଳ ସ୍ତରରେ ଏବଂ ସମାଜର ଶେଷ ଧାଡ଼ିରେ ଥିବା ଗରିବ ଲୋକକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଯୋଜନା, ତାକୁ ଦେଖି
ମୋଟାମୋଟି ଭାବରେ ଆପଣଙ୍କ ସପିଂ ମଲରେ ସବୁ ମିଳିଲା ସେଥିପାଇଁ ଆସିଲେ ନା କଂଗ୍ରେସ ଦୋକାନ ବନ୍ଦ ହେଇଗଲା ବୋଲି ସବୁ ଆପଣଙ୍କ ଆଡ଼ୁ ପଳେଇ ଆସିଲେ? ବିକଳ୍ପ ନାହିଁ?
ବିକଳ୍ପ ନାହିଁ। ଯେଉଁ ମହଲରେ ସବୁ ମିଳିଲା ଏବଂ ସୁଲଭ ଦରରେ ମିଳିଲା ଏବଂ ସୁବିଧାରେ ମିଳିଲା, ସେଥିପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉପଯୋଗୀ ଜିନିଷ ଗରିବ କଲ୍ୟାଣ ଯୋଜନା ଏବଂ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ ନେତୃତ୍ୱକୁ ମୁଁ ସମର୍ଥନ କରି ଆମେ ଜନସାଧାରଣ ପାଖରେ ପହଞ୍ଚିଲୁ। ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଭରସା ରହିଲା। ବିଜେପିର ଯେଉଁ ତଳ ପ୍ରଥମରୁ ଭୋଟ ଥିଲା, କଂଗ୍ରେସରୁ ଆମେ ଆସିଲା ପରେ କଂଗ୍ରେସ ଦଳରୁ ଯେଉଁମାନେ ଆମ ସାଙ୍ଗରେ ଆସିକି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ, ବିଜୁ ଜନତା ଦଳରୁ କିଛି ଛାଡ଼ି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେଣୁ ଏସବୁକୁ ମିଶାଇ ଭାରତୀୟ ଜନତା ପାର୍ଟି ତା ନିଜ ଗୋଡ଼ରେ ଡେଲାଙ୍ଗ ପିପିଲିରେ 73,000 ଭୋଟରେ ପହଞ୍ଚିଛି।
ଆପଣ ଯେତିକି ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆପଣ ବିଧାୟକ ହେଲେ ଯେତେ ଗୁଡ଼ିଏ ସମସ୍ୟା ଆପଣ କହିଲେ, ସେ ସବୁ ସମସ୍ୟାକୁ ଯଦି ସମାଧାନ କରିବା ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣ ବିଧାୟକ ହେଲା ପରେ ଆପଣଙ୍କ ସରକାର ବିଜୁ ଜନତା ଦଳ ଆପଣଙ୍କୁ ସାହାଯ୍ୟ କରିବେ ଏତେ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବା ପାଇଁ?
ଦେଖନ୍ତୁ, ସମସ୍ୟାର ସମାଧାନ ଯେତେବେଳେ ଜନସାଧାରଣ ତାଙ୍କର ପ୍ରତିନିଧି, ଆମେ ବିଧାୟକ ହେଲେ ଆମେ ନେତା ନୁହଁ ସେଠି, ଆମେ ହେଉଛୁ ଜନସାଧାରଣଙ୍କ ପ୍ରତିନିଧି। ଆମର କର୍ତ୍ତବ୍ୟ ହେଲା ଜନହିତକରୀ ଯୋଜନା ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଆମର ଲକ୍ଷ୍ୟ ଡେଲାଙ୍ଗ ପିପିଲିରେ ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ଶାସନ ଆସିବ। ସବୁ ଲୋକଙ୍କୁ ବସେଇ ସମସ୍ତଙ୍କୁ ନେଇ ସମସ୍ତଙ୍କର ଚିନ୍ତାଧାରାରେ ଗାଁର ଉନ୍ନତି କରିବା ପାଇଁ ନିଷ୍ପତ୍ତି କରାଯିବ ଏବଂ ଗାଁରେ ଲୋକ ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି କରିବେ, ମୁଁ ତାଙ୍କର ନେତୃତ୍ୱ ହିସାବରେ, ମୁଁ ତାଙ୍କର ପ୍ରତିନିଧି ହିସାବରେ ସେ କାର୍ଯ୍ୟକୁ ମୁଁ 100% କରିବି। ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକଙ୍କ ଶାସନ ଆଣିବି। ଜନସାଧାରଣ ଯାହା ନିଷ୍ପତ୍ତି କରିବେ ସେୟା କରାଯିବ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁଣ୍ଡାଗିରି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ। ଏଥିପାଇଁ କୌଣସି ସରକାରୀ ଦଳର ଆବଶ୍ୟକତା ନାହିଁ ଏ କାର୍ଯ୍ୟ ପାଇଁ। କିନ୍ତୁ ଯେଉଁ କଥା କହିଲେ ଯୋଜନା, ନିଶ୍ଚିତ ଭାବରେ ମୁଁ ପ୍ରତିନିଧି ହେଇଛି, ଆମର ହକ୍ ଅଛି। ଆମେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ରହିଲେ ବି ସୁଦ୍ଧା ମୋର ସେ ମନୋବଳ ଦୃଢ଼ ଅଛି, ମୋ ଜନସାଧାରଣ ମୋ ସାଙ୍ଗରେ ରହିବେ। ନିଶ୍ଚିତ ଭାବରେ ଏ ଯୋଜନା ଆଗାମୀ ଦିନରେ କାର୍ଯ୍ୟ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ହାତ ଗଣତି କେତେଟା ଦିନ ଅଛି ନିର୍ବାଚନକୁ। ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲାଣି ଯେ ଆପଣ କାର୍ଯ୍ୟକ୍ରମ ସବୁ କରନ୍ତୁ, ଆପଣଙ୍କୁ ହିଁ ଟିକେଟ୍ ମିଳୁଛି?
ଭାରତୀୟ ଜନତା ପାର୍ଟି ମୋତେ ଗ୍ରୀନ୍ ସିଗ୍ନାଲ ପୁରୀ ଜିଲ୍ଲାକୁ ଦେଇଛି, ପୁରୀ ଜିଲ୍ଲା ସଭାପତି ହିସାବରେ।
ଆମେ ବି ବହୁତ ଥର ଦେଖିଛୁ ଯେ ପୁରୀ ମାନେ ସବୁ ଜିଲ୍ଲାର ସଭାପତି ମାନେ ଟିକେଟ୍ ପାଆନ୍ତିନି, ଗଣଦୌଡ଼ରେ ହାରିଯାଆନ୍ତି। ଯଦି ଆପଣ ସେ କଥା ମୁଁ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ମୁଁ ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନା ଏବଂ ଧର୍ମେନ୍ଦ୍ର ଭାଇଙ୍କର ଦୃଢ଼ ନେତୃତ୍ୱକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଦେଖନ୍ତୁ, ଆମର କାର୍ଯ୍ୟ ହେଲା, ମୋତେ ସଂଗଠନ ଦାୟିତ୍ୱ, ମୁଁ ସଂଗଠନ କାର୍ଯ୍ୟ କରୁଛି ଏବଂ ସେ ବିଧାନସଭାର 2019ର ପ୍ରାର୍ଥୀ ହିସାବରେ ଏବଂ ସେ ବିଧାନସଭାର ନେତା ହିସାବରେ ମୁଁ କାର୍ଯ୍ୟ କରୁଛି। ତେଣୁ ଦଳର ନିଷ୍ପତ୍ତି ଯାହା ହେବ ନିଷ୍ପତ୍ତି।
ବାଛିଲେ ଆପଣ ସମର୍ଥନ ଦେବେ?
ଇଏ ଭାରତୀୟ ଜନତା ପାର୍ଟି ଦଳ। ଇଏ ଆଜ୍ଞା ଚାହା ବିକୁଥିବା ଲୋକ ଆଜି ପ୍ରଧାନମନ୍ତ୍ରୀ, ରାମନାଥ କୋବିନ୍ଦ ରାଷ୍ଟ୍ରପତି, ସେ କେଉଁଠୁ ଆସିଛନ୍ତି ଆପଣ ଭଲ କି ଜାଣିଛନ୍ତି। ତେଣୁ ଇଏ ଦଳ ସଂଗଠନ ଲୋକଙ୍କ ସାଙ୍ଗରେ ଯିଏ ଅଛି।
ମୋର ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟି ଯଦି ଆଉ କାହାକୁ ସମର୍ଥନ ଦିଏ, ଆପଣ ତାକୁ ସମର୍ଥନ ଦେବେ ନା ନାହିଁ ଆପଣଙ୍କ ମାଟିରେ?
ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ହିସାବରେ ମୋର ଯେତିକି ଗୁରୁ ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ କରିବି।
ନା, ଆପଣ 2019 ମାନେ ନିର୍ବାଚନରେ 73,000 ଭୋଟ ପାଇଲେ, ଏ ଉପନିର୍ବାଚନରେ ଆପଣ ଆଶାନୁରୂପକ ସଫଳତା ପାଇକି ଦେଖେଇଦେଲେ। ଏକ ପ୍ରକାର ଆପଣ ନିଶ୍ଚିନ୍ତ ହେଇଛନ୍ତି ଯେ ଆଗାମୀ ଉପନିର୍ବାଚନଟାର ମଙ୍ଗ ଆପଣ ହିଁ ଧରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ମୁଁ ତ ବର୍ତ୍ତମାନ ଜିଲ୍ଲା ସଭାପତି ହିସାବରେ ମଙ୍ଗ ଧରିଛି ଏବଂ କାଲି ଯଦି ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ ପୁଣି ଆଉ ଥରେ କରେ, ମୋତେ ପ୍ରାର୍ଥୀ କରେ, ନିଶ୍ଚିତ ଭାବରେ ନିର୍ବାଚନ ମଙ୍ଗ ଧରିବି। କିନ୍ତୁ ଗୋଟିଏ ଜିନିଷ ହେଉଛି, ସେ ଦୃଢ଼ ବିଶ୍ୱାସ ରହିଛି, ମୋର ନେତୃତ୍ୱ ପ୍ରତି ବିଶ୍ୱାସ ରହିଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ନିର୍ବାଚନ ଜିତିବା ପାଇଁ ଠିକ୍ ନିଷ୍ପତ୍ତି ନେବ, ଠିକ୍ କାର୍ଯ୍ୟ କରିବ।
ଏଥର କେଦାର ସାମନ୍ତରାୟ ପ୍ରାୟତଃ ଗଣଦୌଡ଼ରେ ନାହାନ୍ତି। ଯଦି କଂଗ୍ରେସ ଦଳରୁ ଟିକେଟ୍ ନିଅନ୍ତି, ତାହେଲେ ତ ସେଠି ତ୍ରିମୁଖୀ ଲଢ଼େଇ ହେବ ନା ପୁଣି ଦ୍ୱିମୁଖୀ ଲଢ଼େଇ ହେବ?
ଦେଖନ୍ତୁ, ସେଠି ନିଶ୍ଚିତ ଭାବରେ ଦ୍ୱିମୁଖୀ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ହେବାର ପ୍ରଶ୍ନ ଉଠୁନାହିଁ। ଦ୍ୱିମୁଖୀ ଲଢ଼େଇ ହେବ ବିଜେଡ଼ି ଆଉ ବିଜେପି ମଧ୍ୟରେ। ବିଜେପି ବହୁ ଭୋଟରେ ସେଠି ଜିତିବ, ଏହା ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ମତ।
ପ୍ରାୟ ଅଧିକାଂଶ ସମୟରେ ଉପନିର୍ବାଚନ ସବୁ ସରକାରଙ୍କ ସପକ୍ଷରେ ଯାଏ।
ମୁଁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ସରକାରଙ୍କ ସପକ୍ଷରେ ଯାଏ, ଏମିତି ବି ଅଛି ଉପନିର୍ବାଚନ। ଏ ବିଜୁ ଜନତା ଦଳ ସରକାର ଥିଲାବେଳେ 2009ରେ ଉପନିର୍ବାଚନ ବି ଅଲଗା ଦଳ ଜିତି
ମାତ୍ର ଦୁଇଟି, 21 ବର୍ଷ ଭିତରେ ମାତ୍ର ଦୁଇଟି ଉପନିର୍ବାଚନ ବିଜୁ ଜନତା ଦଳ ହାରିଛି।
ଠିକ୍ ଅଛି, ହାରିଛି ତ, ଗୋଟେ ହଉ, ଦୁଇଟି ହଉ, ତିନୋଟି, ହାରିଛି ତ ନିଶ୍ଚିତ ହାରିଛି। କିନ୍ତୁ ମୁଁ ଆପଣଙ୍କ ଆଗରେ ଆଜି କଥା ରଖୁଛି, ମୋର ଯେଉଁ ଦୃଢ଼ ବିଶ୍ୱାସ ଅଛି ଏବଂ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଯେଉଁ ମତ ରହିଛି, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଜନସାଧାରଣ ଇତିହାସ ରଚିବେ। ପିପିଲି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ କରିବ, ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ।
କେତେ କେତେ ଭୋଟରେ ପାଖାପାଖି ଆପଣ ଜିତିବେ?
ନିଶ୍ଚିତ ଭାବରେ ଯେତିକି ଭୋଟରେ ଆମେ ହାରିଥିଲୁ, ତାଠୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଜିତିବୁ। ନିଶ୍ଚିତ 20,000 ପାଖାପାଖି ଭୋଟରେ ଆମେ ଜିତିବୁ। ଜନସାଧାରଣଙ୍କର ମତ, ଏଠି ଆଧାର ଆମର କିଛି ନାହିଁ। ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦେଶକୁ ଆଗେଇ ନେବା ଯୋଜନା ଏବଂ ଗରିବ କଲ୍ୟାଣ ଯୋଜନାକୁ ସୁଚାରୁ ରୂପେ ତାଙ୍କ ପାଖରେ ଆଣି ପହଞ୍ଚିବା ପାଇଁ ଜନସାଧାରଣଙ୍କ ମତ। ଜଣେ ଭଲ ଚୌକିଦାର ଯିଏ ତାଙ୍କ ଯୋଜନାକୁ ଜଗିବ, ଗରିବ ଲୋକଙ୍କ କାମ କରିବ, ସେ କଥା ନିଷ୍ପତ୍ତି ନେଇଯାଇଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ।
ଆପଣଙ୍କର ପ୍ରମୁଖ ଯିଏ ବିରୋଧୀ, ଆପଣ ଯାହା ସହିତ ଲଢ଼େଇ ହେବ, ସେ ଯେଭଳି ଭାବରେ ଅର୍ଥ ଖର୍ଚ୍ଚ କରିବେ, ଆପଣ ଖର୍ଚ୍ଚ କରିପାରିବେ?
ଦେଖନ୍ତୁ, ନିର୍ବାଚନରେ ସରକାରୀ ଦଳ ଅର୍ଥ, ବାହୁବଳ, ସରକାରୀ କଳ ସବୁ ବ୍ୟବହାର କରିବେ, କିନ୍ତୁ ଆମେ ଆଜ୍ଞା ସେ ଅର୍ଥବଳ ଆମ ପାଖରେ ନାହିଁ, କିନ୍ତୁ ଜନସାଧାରଣଙ୍କ ସାଙ୍ଗରେ ପ୍ରତ୍ୟେକ ବେଳେ ଆମେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ, ଲୋକଙ୍କ ସେବାରେ ଅଛୁ। ନିର୍ବାଚନ ଲଢ଼ିବା ପାଇଁ ଡେଲାଙ୍ଗ ପିପିଲିର ବହୁ ଜନସାଧାରଣ ସହଯୋଗର ହାତ ବଢ଼େଇଛନ୍ତି ଏବଂ ନିଶ୍ଚିତ ଭାବରେ ମୋତେ ସହଯୋଗ କରି ଆଗାମୀ ଦିନରେ ନିର୍ବାଚନ ଜିତେଇବେ।
ଆମେ ଆଶା କରିବୁ ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ବିଶ୍ୱାସ କରୁ, ଭରସା କରୁ, ଭରସା ଦେଇ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ବା ଟିକେଟ୍ ଦେଉ। ଆପଣ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯାହା ସବୁ ରୋଡ଼ମ୍ୟାପ୍ କରିଛନ୍ତି ଆଉ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି, ନିର୍ବାଚନରେ ଜିତି ସାରିବା ପରେ ଆମେ ଆଶା ରଖିବୁ ଯେ ସେସବୁ ସ୍ୱପ୍ନକୁ ବା ସେ ଯେଉଁ ସମସ୍ୟାକୁ ସତ କରନ୍ତୁ ଏବଂ ଆଉ ପୁରୀ ଆଉ ଡେଲାଙ୍ଗାବାସୀଙ୍କର ଅଧିକ ନିକଟତର ହୁଅନ୍ତୁ। ଏହି କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।